ବାହା ଦେଇଛନ୍ତି ରାଜସ୍ଥାନରେ, ରାଜନୀତି କରିବେ ପାଟଣାଗଡ଼ରେ। ବାପା ପରାଜିତ ବିଧାୟକ, ମା ସାଂସଦ, ଘୂରି ବୁଲୁଛନ୍ତି ଭୋଟ ଅଳିନ୍ଦ। ରାଜା ଘର ଝିଅ ରାଜଘର ବୋହୂ, ଖାଇବାକୁ ଇଚ୍ଛା ରାଜନୀତିର ମହୁ। ସାଜିବେ ବାପାଙ୍କ ଉତ୍ତରାଧିକାରୀ, ଶୁଣୁଛନ୍ତି ଲୋକଙ୍କ ହାରିଗୁହାରି। ପାଟଣାଗଡ଼ର ନିର୍ଭୀତ ସିଂଦେଓ, ମା ତାଙ୍କର ସଙ୍ଗୀତା ସିଂଦେଓ। ରାଜା ରାଜୁଡ଼ା ଶାସନ ଉଜୁଡ଼ିଯିବା ପରେ ରାଜ୍ୟର ବହୁ ରାଜପରିବାର ରାଜନୀତିରେ ତିଷ୍ଠି ରହିଛନ୍ତି। ସେହି କ୍ରମରେ ପାଟଣାଗଡ଼ ରାଜପରିବାରର କନକବର୍ଦ୍ଧନ ସିଂଦେଓଙ୍କ ପରିବାରର କଥା ଉଦାହରଣ ହିସାବରେ ନିଆଯାଇପାରେ। ନିଜେ କନକବର୍ଦ୍ଧନ ସିଂଦେଓ ବହୁବାର ରାଜ୍ୟରେ ମନ୍ତ୍ରୀ ହେବା ସହିତ ପାଟଣାଗଡ଼ ବିଧାୟକ ରହିସାରିଛନ୍ତି। ଅବଶ୍ୟ ସେ ଏଥର ବିଜେଡି ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି। ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ଏବେ ବିଜେପିରୁ ବଲାଙ୍ଗୀର ସାଂସଦ ଅଛନ୍ତି। ଏବେ ଶୁଣିବାକୁ ମିଳୁଛି କୁଆଡ଼େ ତାଙ୍କ ଝିଅ ନିର୍ଭୀତି କୁମାରୀ ସିଂଦେଓ ରାଜନୀତି ମଇଦାନକୁ ଓହ୍ଲାଇବେ। କନକ ଆଉ ସଙ୍ଗୀତାଙ୍କ ଏକମାତ୍ର ସନ୍ତାନ ହିସାବରେ ନିର୍ଭୀତି ରାଜସ୍ଥାନରେ ବାହା ହୋଇଛନ୍ତି। ସେଇଠି ସେ ସପରିବାର ରହୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାଟଣାଗଡ଼ ଅଞ୍ଚଳରେ ତାଙ୍କୁ ଦେଖିବାକୁ ମିଳିଲାଣି। ଲୋକଙ୍କ ସହ ବ୍ୟାଡମିଣ୍ଟନ ଖେଳିବା ସହିତ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେଲେଣି। ପଞ୍ଚାୟତ ନିର୍ବାଚନ ବେଳେ ସେ ବିଜେପି ପାଇଁ ତାଙ୍କ ବାପା ଏବଂ ମାଙ୍କୁ ସହାୟତା କରୁଥିବା ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କ ସହ ମିଶିବା, କେତେ ରାଜନୈତିକ ନିର୍ଣ୍ଣୟରେ ମଧ୍ୟ ତାଙ୍କ ପରାମର୍ଶ ଲୋଡ଼ାଯାଉଥିବା ଆଲୋଚନା ହେଉଛି। ତେବେ ହଠାତ୍ ପଞ୍ଚାୟତ ନିର୍ବାଚନ ସମୟରେ ରାଜସ୍ଥାନ ଛାଡ଼ି ନିର୍ଭୀତି କାହିଁକି ନିଜ ବାପ ଘରେ ରହିଛନ୍ତି, ତାହାକୁ ନେଇ ଏବେ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। ଆସନ୍ତା ସାଧାରଣ ନିର୍ବାଚନ ସେ ବଲାଙ୍ଗୀର କିମ୍ବା ପାଟଣାଗଡ଼ରୁ ଲଢ଼ିବା ନେଇ ତାଙ୍କ ସମର୍ଥକ ବି କୁହାକୁହି ହେଲେଣି। ବଲାଙ୍ଗୀର ବିଜେପିରେ ଅନେକ ଫାଟ ରହିଥିବା ବେଳେ ସଙ୍ଗୀତା ବିରୋଧୀ ଗୋଷ୍ଠୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଥିବା କାରଣରୁ ଏହା ବିଜେଡି ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ରାଜନୈତିକ ସମୀକ୍ଷକ କହିଲେଣି। ଏସବୁ ଭିତରେ ନିର୍ଭୀତି ନିଜ ଘର ସଂସାର ସମ୍ଭାଳିବେ ନା ରାଜନୀତିରେ ପାଦ ଦେବେ, ତାହା କିନ୍ତୁ ସ୍ପଷ୍ଟ ହୋଇନି। ଏନେଇ ସେ ନିଜେ କିମ୍ବା ତାଙ୍କ ପରିବାର ଲୋକ ପତ୍ତା ଖୋଲି ନାହାନ୍ତି। Bureau report, Odisha Reporter.